5 ଦଫା ଦାବି ନେଇ ଜେଲ କର୍ମଚାରୀଙ୍କ ଆନ୍ଦୋଳନ। କଳା ବ୍ୟାଚ୍ ପରିଧାନ କରି ଶାନ୍ତିପୂର୍ଣ୍ଣ ଧାରଣା ଦେଲେ ଜେଲ କର୍ମଚାରୀ। ରାଜ୍ୟ ଜେଲ କର୍ମଚାରୀ ମହାସଂଘର ଡାକରା କ୍ରମେ ଜେଲ କର୍ମଚାରୀଙ୍କ ଆନ୍ଦୋଳନ ଆରମ୍ଭ ହୋଇଛି। ସୂଚନା ଅନୁସାରେ ଆଜିଠାରୁ କର୍ମଚାରୀମାନେ କଳା ବ୍ୟାଚ୍ ପରିଧାନ କରିବେ ଓ ଆସନ୍ତା 25 ତାରିଖରୁ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମରଣ ଅନଶନରେ ବସିବେ ବୋଲି ନିଷ୍ପତ୍ତି ନିଆଯାଇଛି। ସେହିକ୍ରମେ ମୟୂରଭଞ୍ଜ ଜିଲ୍ଲା ଉପକାରାଗାର କରଞ୍ଜିଆଠାରେ କର୍ମଚାରୀମାନେ କଳା ବ୍ୟାଚ୍ ପରିଧାନ କରି ଶାନ୍ତିପୂର୍ଣ୍ଣ ଧାରଣା ଦେଉଥିବା ଦେଖିବାକୁ ମିଳିଛି। କରଞ୍ଜିଆ ଜେଲ କର୍ମଚାରୀ ସଂଘ ସଭାପତିଙ୍କ କହିବା ଅନୁସାରେ, ମହାସଂଘର ନିଷ୍ପତ୍ତି ଅନୁସାରେ 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ କଳା ବ୍ୟାଚ୍ ପରିଧାନ କରିବେ ଏବଂ 25 ତାରିଖଠାରୁ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମରଣ ଅନଶନରେ ବସିବେ ବୋଲି ନିଷ୍ପତ୍ତି ନିଆଯାଇଛି।
ଅଲ୍ ଓଡ଼ିଶା ଜେଲ୍ ଆସୋସିଏସନ୍ ଆହ୍ୱାନ କ୍ରମେ ଆଜି ଆମ କରଞ୍ଜିଆ ଜେଲ୍ ଷ୍ଟାଫ୍ କଳା ବ୍ୟାଜ୍ ପରିଧାନ କରିଅଛୁ। ଆମର 5 ଗୋଟି ଦାବି ନେଇକିନା ଆମର କଳା ବ୍ୟାଜ୍ ପିନ୍ଧୁଛୁ। ଆଉ
ଆମର ମହାସଂଘର ନିଷ୍ପତ୍ତି ଅନୁସାରେ ଏଇ 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପରିଧାନ କରିବୁ ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ 25 ତାରିଖରୁ ଆମେ ଆମରଣ ଅନଶନ କରିବୁ, ଯେଉଁଟାକି ଆମର ମହାସଂଘରେ ନିଷ୍ପତ୍ତି ହେଇଛି। ଏହାକୁ ଆମେ 5 ଦଫା ଦାବି ନେଇକି ଏଇଟା କରୁଅଛୁ। ଯେଉଁ 5ଟି ଦଫା ହେଲା, ଗୋଟେ ଦଫା, ପ୍ରଥମ ଦଫା ଦାବି ହେଲା ଆମର ଗ୍ରେଡ଼୍ ପେ 1900ରୁ 2000କୁ ବୃଦ୍ଧି ଆଉ ୱାର୍ଡ଼ରମାନଙ୍କର, ଆଉ ଚିଫ୍ ୱାର୍ଡ଼ରମାନଙ୍କର 2000ରୁ 2400କୁ ବୃଦ୍ଧି କରିବା ପାଇଁ।
ତେବେ ସେମାନଙ୍କ 5 ଦଫା ଦାବି ମଧ୍ୟରେ ୱାର୍ଡରମାନଙ୍କ ଗ୍ରେଡ୍ ପେ 1900ରୁ 2000କୁ ବୃଦ୍ଧି, ଚିଫ୍ ୱାର୍ଡରମାନଙ୍କ 2000ରୁ 2400କୁ ବୃଦ୍ଧି, 2012 ପଦୋନ୍ନତି ଲାଗୁ କରିବା, ଉପଖଣ୍ଡ ସ୍ତର ବଦଳି ନିୟମକୁ କୋହଳ କରିବା, ଫୁଡିଂ ଆଲାଉନ୍ସ 400ରୁ 1400 କରିବା ଆଉ 2013 ମସିହା ଦରମାକୁ ବୃଦ୍ଧି କରିବା ଇତ୍ୟାଦି ରହିଛି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।